ଝଡ଼ ମୁହଁରେ ଆମେରିକା, ପ୍ରକୃତି ରଚିଲା ବିଭୀଷିକାର ତାଣ୍ଡବ। ଆମେରିକାର ଛଅଟି ରାଜ୍ୟରେ 30ଟି ଅଦିନିଆ ଟର୍ଣ୍ଣାଡୋ ଧ୍ୱଂସର ତାଣ୍ଡବ ରଚିଥିବା ଯାହା ସୂଚନା ମିଳିଛି। ଅଟ୍ଟାଳିକାର ଧ୍ୱଂସସ୍ତୂପ ହିଁ ବୟାନ କରୁଛି କେତେ ଭୟାନକ ଥିଲା ଘୂର୍ଣ୍ଣିଝଡ଼ର ଏହି ପ୍ରକୋପ। ପବନର ମାଡ଼ରେ ଭାଙ୍ଗି ଯାଇଛି ବିରାଟ ଆକାରର ଗଛ, ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ି ଯାଇଛି, ତାସ ଘର ଭଳି ଭୁଶୁଡ଼ି ପଡ଼ିଛି କଂକ୍ରିଟ ଘର। ଟର୍ଣ୍ଣାଡୋ ଅର୍ଥାତ୍ ଏହି ଘୂର୍ଣ୍ଣିଝଡ଼ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ଭଗ୍ନ ସ୍ତୂପ ତଳେ ଏବେ ବି ଅନେକ ଲୋକ ଫସିଥିବା ଆଶଙ୍କା ଥିବାରୁ ମୃତାହତଙ୍କ ସଂଖ୍ୟା ଆଗକୁ ଆହୁରି ବଢ଼ିବା ଯଥେଷ୍ଟ ସମ୍ଭାବନା ରହିଛି। ଅନ୍ୟପଟେ ବାଇଡେନ୍ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ଉଦ୍ଧାର କାମ ଜାରି ରହିଛି। ଟର୍ଣ୍ଣାଡୋ ଆମେରିକାର ମିସିସିପି ଭ୍ୟାଲିରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଉ ପ୍ରକୃତିର ଉଗ୍ରରୂପ ଆଗରେ ଅସହାୟ ହୋଇପଡ଼ିଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର। ସ୍ଥାନୀୟ ବାସିନ୍ଦା କହିଛନ୍ତି, ଆମେରିକା ଏହା ପୂର୍ବରୁ ଏଭଳି ଘାତକ ଘୂର୍ଣ୍ଣିଝଡ଼ କେବେ ବି ଦେଖିନଥିଲା। ଅଦିନିଆ ଟର୍ଣ୍ଣାଡୋରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି କେଣ୍ଟୁକି ରାଜ୍ୟ। ତେବେ ଆରକାନସାସ, ମିସୋରି ରାଜ୍ୟରେ ମଧ୍ୟ ବ୍ୟାପକ ଧନଜୀବନ ହାନି କରିଛି ଏହି ଘୂର୍ଣ୍ଣିଝଡ଼ ଟର୍ଣ୍ଣାଡୋ। ଜାତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, କେଣ୍ଟୁକି ରାଜ୍ୟର ମେଫିଲ୍ଡ ଆରମ୍ଭ ହୋଇଥିବା ଟର୍ଣ୍ଣାଡୋ 4 ଘଣ୍ଟାରେ 230 ମାଇଲ ଅତିକ୍ରମ କରି ଚାରିଟି ରାଜ୍ୟରେ ଧ୍ୱଂସର ତାଣ୍ଡବ ରଚିଥିଲା। କେବଳ କେଣ୍ଟୁକିରେ 70 ଜଣଙ୍କ ମୃତ୍ୟୁ ହୋଇଛି। ତେଣୁ ମୃତ୍ୟୁ ସଂଖ୍ୟା 100 ଟପିବ ବୋଲି ଆଶଙ୍କା କରାଯାଉଛି। ସେପଟେ ରାଷ୍ଟ୍ରପତି ଜୋ ବାଇଡେନ୍ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। Bureau report, news SN.